ବାବୁଙ୍କ ଆଖିରେ ଲୁହ ଦେଖି ରହିପାରିଲେନି ରାନୀ ପଣ୍ଡା। ବାପା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ଖବର ପାଇଥିଲେ ରାନୀ ପଣ୍ଡା। ଆଉ ବାବୁସାନଙ୍କ ଆଖିରୁ ଲୁହ ଝରୁଥିବା ଦେଖି ତାଙ୍କୁ କରିଥିଲେ ସାଙ୍ଗେ ସାଙ୍ଗେ ଫୋନ୍। ବାବୁସାନଙ୍କ ଦୁଃଖ ବିଷୟରେ ଶୁଣି ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ରାନୀ ପଣ୍ଡା। ଏହି ବିପଦ ସମୟରେ ଧୈର୍ଯ୍ୟ ଧରି ରହିବାକୁ ବାବୁଙ୍କୁ ବୁଝାଇଛନ୍ତି ରାଣୀ। ଯାତ୍ରା କାମରେ ବ୍ୟସ୍ତ ଥିବାବେଳେ ରାଣୀ ପଣ୍ଡାଙ୍କୁ ମିଳିଥିଲା ଉତ୍ତମ ମହାନ୍ତିଙ୍କ ଅସୁସ୍ଥ ହେବାର ଖବର, ଯାହାକୁ ଶୁଣିବା ପରେ ରାଣୀଙ୍କୁ ବହୁତ ଦୁଃଖ ଲାଗିଥିଲା। ତେବେ ଖବର ପାଇ ସାଙ୍ଗେ ସାଙ୍ଗେ ପୁଅ ବାବୁସାନଙ୍କୁ ଫୋନ୍ କରିଥିଲେ ରାଣୀ ପଣ୍ଡା। ହେଲେ ସେ ହସ୍ପିଟାଲରେ ବାପାଙ୍କ ଚିକିତ୍ସାରେ ବ୍ୟସ୍ତ ଥିବା ଭିତରେ ରାଣୀଙ୍କ ଫୋନ୍ ଉଠାଇ ପାରିନଥିଲେ। ଫୋନ୍ ନ ଉଠାଇବାରୁ ବାବୁଙ୍କୁ ମେସେଜ କରିଥିଲେ ରାଣୀ। ବାପାଙ୍କ ଦେହ କିଭଳି ଅଛି ବୋଲି ପଚାରି ବୁଝିଛନ୍ତି ରାଣୀ। ଯାତ୍ରାରେ ବ୍ୟସ୍ତ ଥିବାରୁ ସେ ଏହାକୁ ଜାଣିପାରିନଥିଲେ। ସମସ୍ତଙ୍କ ଦୁଃଖରେ ଛିଡ଼ା ହେଉଥିବା ରାଣୀ ଆଜି ବାବୁସାନଙ୍କ ସହ ମଧ୍ୟ ଛିଡ଼ା ହୋଇଛନ୍ତି। ସେ ହସ୍ପିଟାଲକୁ ଭେଟିବାକୁ ବାହାରିଥିବା ବେଳେ ଜାଣିବାକୁ ପାଇଲେ ଯେ ଅଧିକ ଚିକିତ୍ସା ପାଇଁ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ନିଆଯାଇଛି। ଦେଖା ହୋଇନପାରିଲେ କଣ ହେଲା, ଏବେ ବି ରାଣୀ ବାବୁଙ୍କ ସହ କଣ୍ଟାକ୍ଟରେ ଅଛନ୍ତି। କିଛି ଦରକାର ପଡ଼ିଲେ ବାବୁ ତାଙ୍କୁ ନିଶ୍ଚୟ କଲ୍ କରିବେ ବୋଲି କହିଛନ୍ତି ରାଣୀ। ଷ୍ଟେଜ୍ ଉପରେ ଅଭିନୟ କରୁଥିବା ବେଳେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାର ଖବର ପାଇଥିଲେ ରାନୀ ପଣ୍ଡା। ଅନ୍ୟପଟେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି। ଏନେଇ ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି, ଯାହାର ଖବର ଶୁଣିବା ପରେ ପୁରା ଅଲିଉଡଠୁ ନେଇ ଜଲିଉଡ ଇଣ୍ଡଷ୍ଟ୍ରି ଭାଙ୍ଗି ପଡ଼ିଛି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଗୋଟେ ପଟେ ଉତ୍ତମ ମହାନ୍ତିଙ୍କ ପରିବାର, ଅନ୍ୟପଟେ କଳାକାରମାନେ ମଧ୍ୟ ତାଙ୍କୁ ସୁସ୍ଥ ହୋଇ ଘରକୁ ଫେରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ଫିଲ୍ମର ସୁଟିଂ କରୁଥିବା ବେଳେ ହଠାତ୍ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ଯାହାପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତେବେ ତାଙ୍କର ଉଚ୍ଚ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ସେଠାରେ ପୁଅ ବୋହୂ ରହି ଉତ୍ତମ ମହାନ୍ତିଙ୍କର ସେବା କରୁଛନ୍ତି। ଆଉ ଏପଟେ ସ୍ତ୍ରୀ ଅପରାଜିତା ସ୍ୱାମୀଙ୍କ ଭଲ କରିଦେବା ପାଇଁ ସାଇବାବାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ବାବୁସାନଙ୍କ ଏହି ଦୁଃଖ ମୁହୂର୍ତ୍ତରେ ଛିଡ଼ା ହୋଇଛନ୍ତି ଅନେକ କଳାକାର, ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ରାଣୀ ପଣ୍ଡା। ଉତ୍ତମ ମହାନ୍ତି ସୁସ୍ଥ ହୋଇ ଘରକୁ ଫେରିଲେ ସେ ନିଶ୍ଚୟ ତାଙ୍କୁ ଭେଟିବେ ବୋଲି କହିଛନ୍ତି। Bureau report, news Odia.